ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ। କଙ୍କଡ଼ା କରୁଛନ୍ତି ମୋତେ କାମୁଡ଼ିବାକୁ, ଦେଖନ୍ତୁ। ଏଇଟା ଦେଖନ୍ତୁ, ପୁରା ବସ ହେଇଛି, ଦେଖନ୍ତୁ। ଭଜା, ଇଏ ହେଉଛି କଲରା ଆଳୁ ଭଜା ହେଇଗଲାଣି। ଏବେ ପକେଇବା ଏଥିରେ କଙ୍କଡ଼ି। ତାହେଲେ ବାହାର ଗଲୁ ଆଉ ପଳିଆ ସେ ନାହିଁ।
ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ ପଛ ଦେଖିପାରୁଥିବେ, ଏବେ ଟାଇମ୍ ହେଇଗଲାଣି 1:30, ମାନେ 2ଟା ବାଜିବ। ଆଜି ମୁଁ ମାନେ ମଧ୍ୟାହ୍ନରୁ, ମାନେ ଆଜି ମାନେ ମୁଁ ଖରାବେଳ ଟାଇମ୍ରୁ ଭିଡ଼ିଓଟି ଷ୍ଟାର୍ଟ କରିଛି। ଆପଣମାନଙ୍କର କମେଣ୍ଟ ଆସିଥିଲା ଯେ ରେସିପି ଭିଡ଼ିଓ ଅପଲୋଡ଼ କରନ୍ତୁ ବୋଲି, ସେଥିଲାଗି ମୁଁ ଗୋଟେ ରେସିପି ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁଟାକି ହେଉଛି କଙ୍କଡ଼ା ତରକାରୀ। ମାନେ ବହୁତ ଦିନ ପରେ ଆଜି ଗୋଟେ କଙ୍କଡ଼ା ତରକାରୀ ହେବ। ଆଉ କେମିତି କ'ଣ ଆଜିର ଭିଡ଼ିଓଟି ହେଉଛି, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଖରାବେଳେ ଯେହେତୁ ଭିଡ଼ିଓଟି ଷ୍ଟାର୍ଟ କରୁଛି, ସେଥିଲାଗି ଆମ ଘରେ ଏପର୍ଯ୍ୟନ୍ତ କେହି ଖାଇନୁ। ଖାଇବା ଆଜି କ'ଣ ଲଞ୍ଚରେ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସେପଟରେ ମୋ ମା ବଇଛି। ମା, ଟିକେ ହାଇ। ମା ବଇଛି, ହାଇ କହିଦିଦି। ଏପଟରେ ଆମର ପିନାକ୍ଷୀ ହେଇଛନ୍ତି ରୋଜ ଫୁଲ ନେଇକି।
ଦେବି କାଲି ନା, କାଲି ନା ଆଜି? ଆଜି।
ଆଜି ମୋତେ ସେ ରୋଜ ଦେଇ ପ୍ରପୋଜ କରିବ ନା କ'ଣ? ମୋତେ ସେ ପ୍ରପୋଜ କରିବ।
ଭଲ ଲାଗୁଛି କି ଭଲ ଲାଗୁନି, କମେଣ୍ଟରେ କହିବେ।
ଆଉ ଭିଡ଼ିଓକୁ like, share
like, share, subscribe କରିବାକୁ ଜମା ବି
ଜମା ଭୁଲିବେନି।
ଆମେ ସ୍କୁଲ ପିଲା।
ଆମର ପିନାକ୍ଷୀ ଏବେ ସ୍କୁଲ ପିଲା। ଦେଖନ୍ତୁ, କେହି ବି ଜାଣିନଥିବେ ପିନାକ୍ଷୀ ସ୍କୁଲ ପିଲା ବୋଲି। ଫାର୍ଷ୍ଟ ଟାଇମ୍ ପାଇଁ ପିନାକ୍ଷୀ ଆଜି ସ୍କୁଲ ଗେଟଅପ୍ରେ ଦେଖନ୍ତୁ। ଏବେ ସେ ସ୍କୁଲ ପିନାକ୍ଷୀ ରୋଜ ଫୋଜ ଆଣିଛନ୍ତି ପୁରା ଧରିକି ମୋ ପାଇଁ।
ମୁଁ ଛୋଟ ପିଲା।
ସିଏ ଛୋଟ ପିଲା, ସିଏ ହେଲା ବଡ଼ ପିଲା ନୁହଁ ହେଲା। ସେ କହୁଛି ମୁଁ ଛୋଟ ପିଲା। ପିଲା ସବୁ ସ୍କୁଲରୁ ଏବେ ଗୋଟେ ବେଳେ ଆସିଛନ୍ତି। ଏପଟେ ଆମର ଗୁଲୁ ଦେଖନ୍ତୁ। ଗୁଲୁଟା ହାଇ କହିଦେ। ଗୁଲୁର ବି ଆଜି ସ୍କୁଲ ଡ୍ରେସ୍ରେ ଆପଣମାନେ ଦେଖୁଥିବେ। ସବୁବେଳେ ସେ ଅଲଗା ଡ୍ରେସ୍ ପିନ୍ଧି ବୁଲେ, ଆଜି ସ୍କୁଲ ଡ୍ରେସ୍ରେ। ପିନାକ୍ଷୀ, ହଉ ହଉ, ପିନାକ୍ଷୀ ବାହାରିଲେ ସ୍କୁଲ ଯିବ ଏବେ। ଗୁଲୁ ନେଇଯା ସାଙ୍ଗରେ। ଆମର ସମସ୍ତଙ୍କର ଲିଡର ଆଙ୍କର ସବୁ। ଯେତେବେଳେ ସ୍କୁଲ ଯିଏ ମାନେ ସମସ୍ତଙ୍କୁ ସାଙ୍ଗରେ ନେଇଯାଏ ନା କ'ଣ? ବଚାଳ ପିଟା, ସରି, ବାଚାଳ, ବାଚାଳ ନା ବାଚାଳ ମାନଙ୍କ ସବୁ ସାଙ୍ଗରେ ନେଇକି। ହଁ, ଯା, ଆକୁ ନେଇଯା ସାଙ୍ଗ, ସେଠି ଲାଜ କରୁଛି। ଯା, ଟିକେ ହାଇ କହିଦେ। ନଖମ, ଟିକେ ହାଇ କହିଦେଲୁ। ସବୁ ସ୍କୁଲ ଯୋଉ ଗେଟଅପ୍ରେ ଦେଖନ୍ତୁ, ସ୍କୁଲ ଡ୍ରେସ୍ ଗେଟଅପ୍ରେ। ଯା ଯା, ଟାଟା। ପୁଣି ଦେଖାବ 4ଟା ଖଣ୍ଡ ବେଳେ ନା କ'ଣ?
4ଟାରେ ଆସିବ। ଆଜି ସବୁ କ'ଣ ପଢ଼ା ହେଲା ସ୍କୁଲରେ? ଆଉ ସାହିତ୍ୟ ପଢ଼ା ହେଲା, ଆଉ କ'ଣ? ତୋ ଦାନ୍ତ ଉଠିନି ଏପର୍ଯ୍ୟନ୍ତ, ସେଇଦିନରୁ ପୋକ ଖାଇଛି। ଆଉ ଏବେ କ'ଣ ପଢ଼ା ହବ? ଆଜି କ'ଣ ସାହିତ୍ୟ ଖାଲି ପଢ଼ା ହେଲା, ଆଉ କିଛି ପଢ଼ା ହବନି ତମର?
ସାହିତ୍ୟ କମେଇ ଆଜି 4ଟା ବେଳେ, ସବୁଦିନ 4ଟା ବେଳେ ଇଂଲିଶ ଆଉ
କ'ଣ?
ଓଡ଼ିଆ ସାହିତ୍ୟ ସକାଳେ।
ଆଉ 4ଟା ବେଳେ ଇଂଲିଶ। ଆଜି ସ୍କୁଲରେ ରୋଷେଇ ହେଇଥିଲା? ମଧ୍ୟାହ୍ନରେ ହେଇନି ରୋଷେଇ? କ'ଣ ସବୁ ଖାଇଲ?
କାଲି।
ଆଜି ଦ୍ୱିପହରେ କ'ଣ ହେଇଥିଲା? ଅଣ୍ଡା। ଓହୋ, ହଉ ଯା, ଟାଟା।
ଟାଟା କରିଦି ଯା।
ଟାଟା ଟାଟା।
ଆମର ଏବେ ଘରେ ସବୁ ବର୍ତ୍ତମାନ ବସିକି ଖାଉଛନ୍ତି। ମିସ୍ ଜ୍ୟୋତି, ଅନାନ୍ତୁ ଟିକେ, ଅନାନ୍ତୁ, ଅନାନ୍ତୁ ଟିକେ। ସିଏ ଅନେଇ ପାରିବେନି, ସେ ଟିକେ ବ୍ୟସ୍ତ ଅଛନ୍ତି, ସେଥିଲାଗି ଖାଇବା ବ୍ୟସ୍ତ। ଦେଖନ୍ତୁ, ସେ କେବଳ ଭାବରେ ଖାଇବେ, ତାଙ୍କ ଖାଦ୍ୟକୁ ଟିକେ ଅନେଇବେ।
ଚୁଙ୍ଗୁଡ଼ି ମାଛ ଆଳୁ ହେଇଛି। ଚୁଙ୍ଗୁଡ଼ି ମାଛ, ଖଡ଼ା ଆଳୁ।
କ'ଣ ହେଇଛି ମା?
ଓଉ ଚୁଙ୍ଗୁଡ଼ି ମାଛ, ଓଉ ଚୁଙ୍ଗୁଡ଼ି ମାଛ ଆଳୁ। ହେଲେ ଶାଗ, କଲରା ଭଜା, ଛଚିନ୍ଦ୍ରା ଭଜା।
ଦେଖନ୍ତୁ, ଆମର ଆଜି ହେଇଛି, ଏଇଟା ହେଉଛି ଚୁଙ୍ଗୁଡ଼ି ମାଛ ଔର ତରକାରୀ, ଦ୍ୱିପହର ପାଇଁ ହେଇଛି ଚୁଙ୍ଗୁଡ଼ି ମାଛ ଓଉ ତରକାରୀ।
ଚୁଙ୍ଗୁଡ଼ି ମାଛ।
ଆଉ ଇଏ ହେଉଛି ଆଳୁ ଭର୍ତ୍ତା ହେଇଛି।
ଆଉ କଲରା ଭଜା, ଶାଗ।
ଆମର ଏଇଟା ହେଉଛି ଶାଗ ଭଜା ହେଇଛି, ଖଡ଼ା ଶାଗ ଭଜା। ଇଏ ହେଉଛି କଲରା ଆଳୁ ଭଜା। ଆଉ ଏପଟରେ ହେଇଛି, ଇଏ ହେଉଛି ଯେଉଁ ସରି, ଖଡ଼ା ଚୁଙ୍ଗୁଡ଼ି ମାଛ ଆଳୁର ତରକାରୀ ହେଇଛି ଏଇଟା ଦେଖିପାରୁଥିବେ। ଇଏ ହେଲା ଖଡ଼ା ଚୁଙ୍ଗୁଡ଼ି ମାଛ ଆଳୁ ତରକାରୀ। ଆଉ ତା ସହିତ ମୁଁ ବାତୁନ ଦେଇ କାଟି ନେଇକି ଯାଇଛନ୍ତି ଆମ୍ବ। ଦେଖନ୍ତୁ, ଆମ୍ବ, ଆମ୍ବ ସହିତ ରେଡ଼ି। ଆଉ ଏଠି ରହିଯାଇଛି ଛଞ୍ଚିଣା ଗୋଟା ଭଜା, ସରି, ଜହ୍ନି ଗୋଟା ଭଜା, ତା ସହିତ ବିମ୍ସ ଆଳୁ ଭଜା, ବାଇଗଣ ଭର୍ତ୍ତା। ଏଠି ରହିଯାଇଛି ବିରି ଡାଲି। ଏ ବିରି ଡାଲି ମୀନା ଦେଇ ଆଣିଥିଲା। ଆଉ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ବିରି ଡାଲି। ଆଉ ଏ ବିରି ଡାଲି ମୀନା ଦେଇ ମୋ ପାଇଁ ଆଣିଥିଲା, କାହିଁକିନା ମୁଁ ଭାରି ବିରି ଡାଲି ଖାଇବା ପାଇଁ ପସନ୍ଦ କରେ। ସେଥିଲାଗି ମୀନା ଦେଇ ପାଇଁ ଦେଇଗଲା ବିରି ଡାଲି। ଆଉ ବିରି ଡାଲି ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ହେଇନେ, ଏଇଟା ନେ।
ନା, ଆଜି ରାତିରେ କଙ୍କଡ଼ା ତରକାରୀ ହେବ, ଚିଲି କୋବି କ'ଣ। ଆଉ ଏପଟରେ ଆମର ଦେଖନ୍ତୁ ମେନ୍ ଲୋକ ଆମର ଦୁଇ ଜଣ ଆମର ଇଏ।
ଏପଟେ ଦେଖନ୍ତୁ, ଆମର ସୁମନ ପୁରା ଅନେଇଛନ୍ତି ତିର୍ଛା ନଜରରେ। ଦେଖନ୍ତୁ ପୁରା କଣ ଅନେଇଛନ୍ତି। ସେ ହେଲେ ଆମର କୁମନ। ଏପଟକୁ ଏପଟୁ ନା। ଇଏ ହଉଛନ୍ତି ଆମର କୁମନ। ଏଇଠିକା କୁମନ, ସୁମନ ତାଙ୍କର ଖାଇବେ ବସି ବର୍ତ୍ତମାନ ଏବେ ମାଛ, ଚିଙ୍ଗୁଡ଼ି ମାଛ ଦି ଜଣ। ଇଏ ହଉଛନ୍ତି ମା ଦି ଭାଇ, ୟାଙ୍କ ସମ୍ପର୍କ କଣ, ରିଲେସନ? ଇଏ ହଉଛନ୍ତି ମା ଝିଅ।
ଏବେ ଘରେ ଭଉଣୀ ଆଉ ସମସ୍ତେ ଖାଉଛନ୍ତି। ସେମାନେ ଖାଇସାରିଲା ପରେ ତାପରେ ବାତୁନ୍ଦିର ମୋର ଏବେ ଖାଇବୁ, ଖାଇଦେବୁ। ଆଉ ଗୋଟେ ଜିନିଷ ହେଇଛି ଆମର, ମୁଁ ଦେଖୁଛି, ଭାରି ମୋତେ ବହୁତ ବଢ଼ିଆ ଲାଗେ ସେ ମାନେ ଖାଇବାଟା। ଏଇଟା ହେଉଛି ମେନ୍ ଜିନିଷ, ଏଇଟା ପୁରା କାଞ୍ଜି। ଏଇ କାଞ୍ଜିଟା ମୋତେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏଇଟା ହେଉଛି ଦହି, ଆ ସେଥିରେ ପଡ଼ିଛି ଖଡ଼ା, ଦହି ଖଡ଼ା ପଡ଼ିକି କାଞ୍ଜି ହେଇଛି ଦେଖନ୍ତୁ। ଆଉ ଏପଟରେ ଗୋଟେ ଦେଖନ୍ତୁ ଔର ରାଇ ହେଇଛି, ଗୋଟେ ଚୁଙ୍ଗୁଡ଼ି ମାଛ ପଡ଼ିକି ହେଇଛି ଆଉ ଗୋଟେ ଔର ରାଇ ହେଇଛି ଦେଖନ୍ତୁ ଏଇଟା।
ଚୁଙ୍ଗୁଡ଼ି ମାଛ ହଉ।
ଚୁଙ୍ଗୁଡ଼ି ମାଛ ଓଉ ଏବେ ବାଢ଼ି ନେଇଛି ମୁଁ ଖାଇବା ପାଇଁ। ଆଉ
ଏତେ ଝୋଳ କରୁଛି।
ଚୁଙ୍ଗୁଡ଼ି ମାଛ ଔର ଝୋଳଟା ଭାରି ଭଲ ଲାଗେ। ଇଏ ଏପଟରେ ଖାଉଛନ୍ତି ଭାଉଜ, ନଣନ୍ଦ।
ଆଉ ଟିକେ ଝୋଳ ଦଉଛୁ।
ଝୋଳ ନେବୁ ଆଉ? ଚୁଙ୍ଗୁଡ଼ି ନବା, ଚିଙ୍ଗୁଡ଼ି। ବାତୁନ ଦେଇ ଆ। ଖଡ଼ା ଆଳୁ ତରକାରୀ। ଏଠି ନେଇଯିବା କଲରା ଭଜା, ଶାଗ, ତା ସହିତ ଛଞ୍ଚିଣା ଗୋଟେ, ନା ସରି, ଜହ୍ନି। ଏଇଟା ହେଲା ଜହ୍ନି ଗୋଟେ ନା, ଜହ୍ନି ଗୋଟେ ଭଜା ନା, ତାର ବିମ୍ସ ଆଳୁ ଭଜା ସହିତ ଟିକେ ଟିକେ ନବା। ତା ସହିତ ରହିଯାଇଛି ବାଇଗଣ ଭର୍ତ୍ତା। ଏବେ ସମସ୍ତେ ଖାଇସାରିଲେଣି, ଏବେ ଖାଲି ଖାଇବୁ ବାତୁନ୍ଦିର ମୋର ଖାଇବୁ, ସେଥିଲାଗି ମୁଁ ବି ବାଢ଼ି ନେଇଯାଇଛି। ଆଉ ଆପଣମାନେ ଦେଖିଲେ ଆଜି ଆମର କ'ଣ ହେଇଛି। ଆଉ ରାତି ଆମର ହେବ କଙ୍କଡ଼ା ଝୋଳ। ଏବେ ଆମର ସବୁ ମାନେ ଚିଙ୍ଗୁଡ଼ି ମାଛରେ ଚଳେଇ ଦେଉଛୁ। ଆଉ ବାତୁନ ଦେଇ ଆସେ ଖାଇବା। ଛୁଟି ଭାତ ଭୋକ ଗଲାଣି। ଭାତ ଶାଗ ଆଣୁ ଆଉ ଟିକେ, ମୁଁ ଅଳ୍ପ ଆଣିଥିଲି। ଆମର ଭାତ ଏଠି ରହିଯାଇଛି, ଖଡ଼ା ଆଳୁ ଚୁଙ୍ଗୁଡ଼ି ମାଛର ତରକାରୀ, ତା ସହିତ ଶାଗ ଭଜା। ଆଉ ଏଠି ରହିଯାଇଛି ଜହ୍ନି ଗୋଟା ଭଜା, ତା ସହିତ କଲରା ଆଳୁ ଭଜା, ବାଇଗଣ ଭର୍ତ୍ତା, ବିନ୍ସ ଆଳୁ ଭଜା। ଏଟା ହେଉଛି ଆମର ଚୁଙ୍ଗୁଡ଼ି ମାଛ ଓଉ ଆଳୁର ଝୋଳ। ତା ସହିତ ମୀନା ଦେଇ ଦେଇଛନ୍ତି ବିରି ଡାଲି। ଆସିକି ଏବେ ଖାଇବା। ମୁଁ ଦିନେ ଆପଣମାନଙ୍କୁ ବିରି ଡାଲିର ରେସିପି ଆପଣମାନଙ୍କ ପାଖରେ ସେୟାର କରିବି ଆଉ ଦେଖିବେ କେମିତି କ'ଣ ବିରି ଡାଲି ହୁଏ। ପ୍ରାୟତଃ ବୋଧେ ଜାଣିନଥିବେ ବିରି ଡାଲି, ମାନେ ଖାଇ ମାନେ ଖାଆନ୍ତିନି, ପସନ୍ଦ କରନ୍ତିନି। କାହିଁକିନା ମୁଁ ଦେଖିଛି ଅଧା ଲୋକ ବିରି ଡାଲି ଖାଇବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ମୋତେ ବହୁତ ଭଲ ଲାଗେ ବିରି ଡାଲି। ଏଇଟା ହେଲା ମୁଗ ଡାଲି, ଆଉ ଏଇଟା ବି ଅଛି ମୁଗ ଡାଲି। ଦେଖନ୍ତୁ, ଗୋଳେଇଦେବା, ଖାଇବା। ଓଉ ଆଉ ଚୁଙ୍ଗୁଡ଼ି ମାଛ ତରକାରୀ କାହାକୁ ପସନ୍ଦ ମୋତେ ଟିକେ କମେଣ୍ଟରେ ଜଣାଇବେ। ଏଇଟା ତ ମେନ୍ ଆଉ ନା। ଭାତ ସେପଟରେ ତାର ଖାଇଲାଣି।
ଲୁଣ ମେଞ୍ଚେ ସେଠି
ଆମେ ଟିକେ ଲୁଣ ମେଞ୍ଚେଇ ଖାଉ, ଆମେ ଟିକେ ଖାଇବାରେ ଟିକେ ଲୁଣ ଦରକାର। ଭାତ ତ ବହୁତ ବହୁତ ଲୁଣ ଖାଏ। ଶାଗଟା ଆଗେ ଦେଖେ, ମୋତେ ଶାଗଟା କ'ଣ ଲାଗୁଛି। ମମି, କି ଶାଗ ଆଲୋ? ଏଇଟା ଚୁଙ୍ଗୁଡ଼ି ମାଛ।
A few minutes later.
ଏବେ ବର୍ତ୍ତମାନ ବାଜିଲାଣି, ଟାଇମ୍ ହେଇଗଲାଣି 5ଟା। ମୁଁ ପୁରା ଖାଇ ପିଇକି ପୁରା ଶୋଇ ପଡ଼ିଥିଲି। ଶୋଇକି ଉଠିକି ଏବେ ମୁଁ ପଳେଇ ଆସିଛି ଛାତକୁ। ସେପଟରେ ଦେଖିପାରୁଥିବେ ମୋ ବାତୁନ ଦେଇ ତାର ଅଛି। ଆମେ ଦୁଇ ଜଣ ଛାତରେ ଟିକେ ବସି ବୁଲୁଛୁ। ଆଉ ପୂର୍ବରୁ ପୁରା ଆମେ ଶୋଇଥିଲୁ, ପୁରା ପ୍ରବଳ ଜୋରେ ବର୍ଷା ପୁରା ଗାଜିକି ଗଲା। ଆଉ ଏବେ କିନ୍ତୁ ବର୍ଷା ପୁରା ଛାଡ଼ି ଯାଇଛି। ମୁଁ କହିବି ମୋର ଜଣେ ଫ୍ରେଣ୍ଡ, ଆଉ ତା ନାଁ ହେଉଛି ଲକ୍ଷ୍ମୀ। ତାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ତାର ସ୍କ୍ରିନସଟ୍ ଏଇଠି ଦେଇଦେବି। ନାଁ ହେଉଛି ଲକ୍ଷ୍ମୀ ପ୍ରିୟା ନାୟକ। ଆଉ ତା ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସେ ବହୁତ ଭଲ ଭଲ ଭିଡ଼ିଓ ବି କରୁଛି ଆଉ ସେ ମୋର ବହୁତ ଭଲ ସାଙ୍ଗ ବି। ଆଉ ଚାଲନ୍ତୁ, ଏବେ ଚାଲନ୍ତୁ ଯିବା। ଆଉ କଙ୍କଡ଼ା, ଆମର ଯେଉଁ କଙ୍କଡ଼ାଟା ଆସିଛି ରାତିରେ, ଯେଉଁ ମେନ୍ ଆମର ଆଜିର ଟପିକ୍ ଯେଉଁ କଙ୍କଡ଼ାର ତରକାରୀ, ମେନ୍ଟା ଯେଉଁ କଙ୍କଡ଼ା, ସେଇଟା ଆପଣମାନଙ୍କୁ ଫାଷ୍ଟ ଦେଖେଇବି। ଆଉ କେମିତି କ'ଣ ଆଜି ତାର ରେସିପି ହେଉଛି, ଚାଲନ୍ତୁ।
ଏଇଠି ଦେଖନ୍ତୁ, ଆମର ରହିଯାଇଛି କଙ୍କଡ଼ି। ଦେଖିପାରୁଥିବା ଭିତରେ ପୁରା ବନ୍ଧା ହେଇକି ରହିଛି କଙ୍କଡ଼ା।
ଯଦି ଏବେ ହାତ ପୁରା କାଟିଦବ। ଦେଖୁଥିବେ, ପୁରା ବନ୍ଧା ହେଇକି ଅଛି କଙ୍କଡ଼ି। ତୁ ମେନ୍ ଜିନିଷଟା ଭିତରେ ପାଇଛି କଙ୍କଡ଼ି। ଏଇ ଅନେଇଛି ମୋତେ, ମଟ ମଟ କରି ମୋତେ ଅନେଇଛି। ବୋଉଲୋ, ଯଦି ମୁଁ ତାକୁ ଆଣିବି, ମୋତେ ସେ ଦବ କାମୁଡ଼ି। ଦେଖିପାରୁଥିବେ, କଙ୍କଡ଼ା ଖାଉଛି। ଦେଖନ୍ତୁ, କଙ୍କଡ଼ା ଖାଇବାକୁ ଆଉ ପସନ୍ଦ, ମୋତେ ଟିକେ କମେଣ୍ଟରେ ଜଣାଇବେ। ଆଜି ରାତିରେ ଆମର ହବ କଙ୍କଡ଼ା ଝୋଳ। ଦେଖନ୍ତୁ, ଏଇଟା କ'ଣ? ଏଇଟା କ'ଣ କିଛି କହୁନି? ଏଇଟା ମରିଯାଇଛି ନା କ'ଣ? ଆଲୋ, କିଛି କହୁନି ଲୋ। ଆଉ ଗୋଟେ କଙ୍କଡ଼ା ଆଣିବା। ଇଏ ବୋଧେ କିଛି କିଛି କହିବ। ଏଇଟା କ'ଣ ଗୋଡ଼ ଭାଙ୍ଗିଗଲା? ମୁଁ ତାର ଗୋଡ଼ ଭାଙ୍ଗିଦେଲି, ସିଏ ମୋତେ ଅନେଇଛି, ମାରିଦେବ। ହେଇ ହେଇ, ଅନେଇଛି। ଲେଇ ଲେଇ ଲେଇ, ମୋର ଦେଖୁଛନ୍ତି ମୋର ସାହସ, ମୁଁ ପୁରା ସାହସୀ ପିଲା। ସେ କଙ୍କଡ଼ାକୁ ପୁରା ହାତରେ ଧରି ଦେଉଛି, ଦେଖୁଛନ୍ତି? ଆପଣମାନେ ପାରିବେ? ହେ କଙ୍କଡ଼ା, ଇଏ ଟିକେ ସାଇଜ୍ ଟିକେ ଛୋଟ ଅଛି, କିନ୍ତୁ ଆଥିରେ ବହୁତ ବଡ଼ ବଡ଼ କଙ୍କଡ଼ା ବି ଆମର ଆସେ। କିନ୍ତୁ ଆଜି ଟିକେ ଯେହେତୁ ଇଏ ମାଡ଼ୁଅ କଙ୍କଡ଼ାକୁ କୁହନ୍ତି, କିନ୍ତୁ ଆର ସାଇଜ୍ ଟିକେ ଛୋଟ ଅଛି। ଦେଖନ୍ତୁ, ଚଳିବ। କଙ୍କଡ଼ାର ଝୋଳଟା ଟେଷ୍ଟ ନାଇଁ, ଛୋଟ ହଉ ତାର ବଡ଼ ହଉ। ଆଉ
କଙ୍କଡ଼ା ଏବେ ବାହାର କରିଦେବା। ଜରିରେ ପଶିଛନ୍ତି କଙ୍କଡ଼ା। ଦେଖିପାରୁଥିବେ, ମୁଁ ଏବେ କଙ୍କଡ଼ା ନେଇ ଆସିଛି। ଆଉ ଇଏ ହେଉଛି ଆମର ମାଡ଼ୁଅ କଙ୍କଡ଼ାକୁ କୁହନ୍ତି। ଦେଖ, ତାକୁ ବାଛିଦେବା। ବର୍ତ୍ତମାନ କ'ଣ ହେଇଛି ନା, ମୁଁ ଆସିଥିଲି କଙ୍କଡ଼ା ବାଛିବା ପାଇଁ। କଙ୍କଡ଼ା ବାଛୁ ବାଛୁ ମାନେ ଥମ୍ବନେଲରେ ଯେଉଁ ଫଟୋଟା ରଖି ଉଠଉ ଉଠଉ ଗାତ ଭିତରେ ପଶିଯାଇଛି କଙ୍କଡ଼ା। ମୋ ଭଉଣୀ ଆଇଛି ତାର ଅନ୍ୱେଷଣ କରିବା ପାଇଁ, ଠେଙ୍ଗା ବାଡ଼ି ଧରିକି କଙ୍କଡ଼ା ଗାତ ଭିତରେ ପଶିଛି, ତାକୁ ବାହାର କରିବ। ଶାବୁଳ ନେଇକି, ଶାବୁଳ ନୁହଁ, ଏଟା ହେଉଛି କୁରାଢ଼ୀ। କୁରାଢ଼ୀ ନେଇକି ଆଇଛି, ଗାତ ଭିତରେ ପଶିଛି, ତାକୁ ଗାତରେ ବାହାର କରିବ। ମାନେ ତାର ଏତେ କଙ୍କଡ଼ା ଖାଇବା ନିଶା, ଗୋଟିଏ କଙ୍କଡ଼ା ସେ ଲସ୍ କରୁନି। ଦେଖନ୍ତୁ, କଙ୍କଡ଼ା ଖାଇବା ତାର ଏତେ ନିଶା, ସେଇ ଗାତରେ ମୋର ପଶି ଯାଇଛି। ହେଇ ଏଇଠି ଆରି ଭିତରେ ପଶିଗଲା। ସେ ଭିତରେ ପଶିଗଲା ସେ ଗାତରେ। କୁଆଡ଼େ ପଳେଇଲା ପଶିକି। ଦେଖନ୍ତୁ ତାକୁ, କଙ୍କଡ଼ା ଖାଇବା ନିଶା। ତାର ଭିତରେ ପଶିଗଲା। ବାତନ ଦେଇ ପଚାରିବୁ, କହିବ କୁଆଡ଼େ ଗଲା, ମୁଁ ଜାଣିନି। ମୁଁ ବାହାର କରୁଥିଲି, ସେ ଗୋଡ଼ ବୁଢ଼ା ଗୋଡ଼ଟା ବାହାର କରୁଥିଲି, ତାର ବୁଢ଼ା ଗୋଡ଼ଟା ଥିଲା, ସେ ତା ଭିତରେ ପଶିଯାଇଛି। ବାତନ ମୋର ପଳେଇଲୁ, ସେ ତ ସେ ପୋଖରୀ ଫୋଖରୀ ଆଡ଼ୁ ପଳେଇଯିବେ। କଙ୍କଡ଼ା ଖାଇବା ବୋଲି ଦେଖନ୍ତୁ ଗୋଟେ ନେଇକି ଆଇଛି, ବାଡ଼ି ଫାଡ଼ି ଧରି ଗୋଟେ ଆସିଥିଲା। ଦେଖିଲା କଙ୍କଡ଼ା ସେ ଗାତ ଭିତରେ ପଶେ, ମୋତେ ଲାଗୁଛି ପୋଖରୀ ଭିତରୁ ପଳେଇଛି। ସତରେ ଗୋଟେ କଙ୍କଡ଼ା ହେଲା ଏବଂ ସେ ତା ସାଇଜ୍ ପୁଣି ବଡ଼ଟା ଥିଲା ସବୁଠାରୁ ସେ କଙ୍କଡ଼ା, ଜାଣିଛ ବୋଲି ପାପାଲି ଖାଇଥିଲେ ବା ଭାବିଥିଲା ଗୋଟେ ବଡ଼ ସାଇଜ୍ କଙ୍କଡ଼ା ଖାଇବ, ସେ ଗାତ ଭିତରୁ ପଶିଯାଇଛି, ସେ ଆଉ ଖାଇବ କ'ଣ? ତାର ଗଲା ଲସ୍ ପୁରା ଆଜି। ଯା ଚାଲ, ମୁଁ ବି ଯାଉଛି କଙ୍କଡ଼ାକୁ ଭଲ ଭାବରେ ପୁରା ବାଛି ବୁଛି ଦେଇ କ୍ଲିନ୍ କରିଦେବା, ତାପରେ ରେସିପି ଷ୍ଟାର୍ଟ କରିଦେବା। ମୁଁ ଆପଣମାନଙ୍କୁ ପୁରା ଫୁଲ୍ ରେସିପି କହିବି, କଙ୍କଡ଼ା ଝୋଳ କେମିତି ହୁଏ, କଙ୍କଡ଼ା ଆଳୁର ଝୋଳ ପୁରା ଭିଲେଜ୍ ଷ୍ଟାଇଲ୍ର କେମିତି ବନାନ୍ତି, ମୁଁ ଆପଣମାନଙ୍କୁ କହିବି। କଙ୍କଡ଼ା ବର୍ତ୍ତମାନ ମୁଁ କିନ୍ତୁ ବାଛି ପାରିଲିନି, ଆଉ କାମୁଡ଼ି ପକେଇଥାନ୍ତା ମୋତେ। କଙ୍କଡ଼ା ବାଛିବା ଭାରି କଷ୍ଟ ନା? ନା ମା, କଙ୍କଡ଼ାଟା କ'ଣ ଖାଇବୁ? ତାର ଯେଉଁ ଏଇଟା ଭାଙ୍ଗିକି ତା ଭିତରୁ ଯେଉଁ ମେନ୍ ଜିନିଷଟା ପାଟଟା ଖାଇବୁ। କଙ୍କଡ଼ାଟା ଝୋଳରେ ଭଲ ନା, ଝୋଳରେ ଭଲ ଟେଷ୍ଟ ନା। ଟିକେ ଭଲ ଭାବରେ ଧୋଇଦେବା। ଧୋଇଲା ପରେ ତାପରେ ଏଇଠୁ ଏଇଟା ବାହାରିବ। କେଉଁଟା ବାହାରିବ ସେ କ'ଣ ତାର ନାହିଁ?
ନାଇ ଗୁଡ଼ା ସବୁ ଛଡ଼ା ହେଉଛି।
ତାପରେ ତାର ନାଇ ଛଡ଼ା ହେଇ ପୁଣି ଆକୁ ଆଉଥରେ ପରିଷ୍କାର କରିକି ଧୁଆଯିବ।
ବସ ହେଇନି।
ବସ ହେଇନି ନା, ପୁରା ବସ ହେଇଛି। ଦେଖନ୍ତୁ, ଏଇଟା ହେଉଛି, ଏଇଟା ଖାଇବା ଭଲ ଲାଗେ ନା? ଏଇଟା ତାର ବସ, ୟେଲୋ ୟେଲୋ କଲର୍ଟା ତା ବସ। ବର୍ତ୍ତମାନ ମୁଁ ଏବେ କଙ୍କଡ଼ାକୁ ଧୋଇ ଧୋଇକି ନେଇ ଆସିଛି। ତାପରେ ସେଥିରେ ହଳଦୀ ଆଉ ଲୁଣ ଗୋଳେଇକି ଭଲ ଭାବରେ ତାକୁ କିଛି ସମୟ ଗୋଳେଇକି ଛାଡ଼ିଦେବା। ତାପରେ ମୁଁ ଏଠି ନେଇଯାଇଛି ମସଲା ପାଇଁ ଟମାଟୋ ଆଉ ଅଦା, ରସୁଣ, ପିଆଜ ପେଷ୍ଟ ହେବ। ମୁଁ ଫାଳେ ଟମାଟୋ ପେଷ୍ଟ ହେବ ଆଉ ଫାଳେ ଟମାଟୋ ନେଇଛି କାଟିକି, ତା ସହିତ ପିଆଜ ଅଛି ଆଉ ଆଳୁ। ଆମର ଏବେ ବତି ଲାଗିଗଲା। ଦେଖନ୍ତୁ, ଏଇଟା ହେଉଛି ଆମର ଖାନଦାନୀ ବତି। ପଛରେ ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲାଣି। ଆଉ ଅନ୍ଧାର ରାତିରେ ଆମର ଆଜି ହେବ କଙ୍କଡ଼ା ଝୋଳ। ଆଉ ତା ସହିତ ଆମ ବତି, ଖାନଦାନୀ ବତି ବି ଦେଖିଲେ। ଆଜି କିନ୍ତୁ ଆଜିକାଲି ବହୁତ ମାନେ ଲୋକଙ୍କର ବତି ତ ନଥିବ ଘରେ, କାହିଁକିନା ଲାଇଟ୍ ଫାଇଟ୍ ତ ଏବେ ହେଇଗଲାଣି, ବତି ନାହିଁ। କିନ୍ତୁ ଆମର ବତି ଅଛି। ଦେଖନ୍ତୁ, ଆମ ଘରେ ବତି ଏପର୍ଯ୍ୟନ୍ତ ବି ଅଛି। ଲାଗିଗଲା ଏବେ ଚୁଲି ଲୋ ବୋଲୋ, ନିଆଁ ଜଳିଯିବ ଲୋ। ଆଉ କେଡ଼େ ଜୋର ଲାଗିଛି ଚୁଲି। ମୋ ମମି କରିବେ ରୋଷେଇ, ମୁଁ ତାର ବତେଇବି, ମାନେ ମୁଁ କ୍ୟାମେରାମ୍ୟାନ୍। ଆଉ ମସୁର ଡାଲି, ଆଉ ମସୁର ଡାଲି ବି ସେ ତରକାରୀରେ ପଡ଼ିବ, କଙ୍କଡ଼ା ତରକାରୀ ମୋ ମମି ତାର ବନେଇବ। କେମିତି କ'ଣ ଦେଖନ୍ତୁ, କେମିତି ମସୁର ଡାଲି ଦେଇ ବନଉଛି।
ଆମର ଏପଟରେ ଆଳୁ ଭଜା ହେଇକି ରହିଗଲା। ତାପରେ ଏବେ ଆସିଯାଇଛି କଙ୍କଡ଼ି। କଙ୍କଡ଼ି ପକେଇବି।
ପାଣି ଦବ।
ତା ଭିତରେ ପାଣି ଅଛି ନା, ସେଥିପାଇଁ ତାକୁ ଇଏ ହେଇକି ପକା ହବ। ପଡ଼ିନଥାନ୍ତା ଏଠି ବା ଲୁଣ ହଳଦୀ ସବୁ ପଡ଼ିଛି।
କଣ?
ସେ ପଡ଼ିବ ନା?
ନା, ଗନ୍ଧିବ ଆଇଁଷ।
ଆଇଁଷ ଗନ୍ଧିବ ପାଣି ପଡ଼ିଲେ। ଫାୟାର କଙ୍କଡ଼ା, ଫାୟାର କଙ୍କଡ଼ା ତରକାରୀ ରୋଷେଇ ହେଲାଣି। ମମି ନିଆଁ ଫିଆ ଜଳି ମମି ପୁରା ଫାୟାର କରିଦେଲା। ଆଉ ଇଏ ଟ୍ରଚରେ ପୁରା ଲାଇଟ୍।
ଟିକେ ବାହାର କରିଦେଇଥିଲେ ହେଇଥାନ୍ତା। ଏ ଆଳୁ ଭାଜିକି ରଖିଥିଲି, କଙ୍କଡ଼ା ଭଜା ହେଲା। ଦେଖ, ତାପରେ ଦେଖ ଅନା, ଶିଖ ଶିଖ।
ମୁଁ କ'ଣ ଶିଖିନି। ତାପରେ ପଡ଼ିଲା କ'ଣ? ତାପରେ ପଡ଼ିଲା ପିଆଜ, ତେଜପତ୍ର।
ହଳଦୀ ଗୁଣ୍ଡ ଟିକେ ପକେଇଦେବୁ, ବୁଝିପାରିଲୁ? ଡାଲି କଲା ବେଳେ କ'ଣ, ଯାହା କଲା ବେଳେ ସେ ହଳଦୀ ଗୁଣ୍ଡ ଆଗେ ପକେଇଦେବୁ, ସେ କଲରଟା ନାଲା ଆସିବ। ଚୁଲି ନାଇଁ ନାଇଁ, ଶୀଘ୍ର ନୁହଁ, ଚୁଲି ରୋଷେଇଟା କିନ୍ତୁ ଭଲ, ଦେହ ପାଇଁ ଭଲ।
ଚୁଲି ଶୀଘ୍ର ହେଇଯିବ ବା। ମସୁର କାଇଁ ପକଉଛୁ ତ, ଡାଲମା ହେଇଯିବ।
ନାଇଁ ନାଇଁ, ଡାଲମା ନୁହଁ, ମସୁରଟା ପକେଇଲେ ସେ ମୋଟା ଟିକେ ଇଏ ହୁଏ। ମସୁରଟା ପକେଇଲେ, କଙ୍କଡ଼ାର ମସଲାଟା ପକେଇଲେ ସେ ମୋଟା ଯୋଉ ଗ୍ରେଭିଟା ସେଟା ମୋଟା ହବ, ବୁଝିପାରିଲେ?
ଝୋଳଟା ମୋଟା ହବ। ଝୋଳଟା ମୋଟା ହେବା ପାଇଁ ସେଥିପାଇଁ ମସୁର ପଡ଼ିଛି।
ହଁ, ନହେଲେ
ମସଲା ଏବେ ପୁରା ହେଇଗଲାଣି। ମସଲା ଏବେ ହେଇଗଲାଣି। ଏବେ ପକେଇବା ଏଥିରେ କଙ୍କଡ଼ି। କଙ୍କଡ଼ି ଗଲେ ମସଲାକୁ ଗୋଳା ଦେ, ଗୋଳା। ଏବେ ଆମର କଙ୍କଡ଼ା ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ପୁରା ଧୂଆଁଦାର ଧୂଆଁ ବାହାରୁଛି, ପୁରା ଗରମା ଗରମ କଙ୍କଡ଼ା ତରକାରୀ। ଆଉ ମୁଁ ବି ତାକୁ ଗୋଟେ ଜାଗାକୁ ବାହାର କରିଦେଉଛି, ଦେଖିପାରୁଥିବେ। ଆଉ କେଉଁମାନଙ୍କୁ କଙ୍କଡ଼ା ତରକାରୀ ପସନ୍ଦ, ମୋତେ ଟିକେ କମେଣ୍ଟରେ ଜଣେଇବେ। ଆଉ ମୋତେ ତ ଖାଲି ଝୋଳ ଆଳୁ ହିଁ ବହୁତ ପସନ୍ଦ। ମୁଁ ତ ଝୋଳ ଆଳୁ ଲଗେଇ ହିଁ ଭାତ ଖାଇଦେବି। ଦେଖନ୍ତୁ, ପୁରା ଟେଷ୍ଟି ଦେଖାଯାଉଛି ଆଉ ଲାଗୁଥିଲା ବି ସେମିତି ବହୁତ ଟେଷ୍ଟି ପୁରା ସେ କଙ୍କଡ଼ା ତରକାରୀ। ଫାଇନାଲି ଏବେ ଆମର ରୋଷେଇବାସ ସରିଲା। ଆଉ ଦେଖିପାରୁଥିବେ, କଙ୍କଡ଼ାର ଝୋଳ ପୁରା ଟେଷ୍ଟି ଟେଷ୍ଟି ତ ଦେଖାଯାଉଛି। ଆଉ ମୁଁ ଟେଷ୍ଟ କରୁଥିଲି, ବହୁତ ବଢ଼ିଆ ବି ହେଇଛି। ଆଉ ବାତୁନ ଦେଇର ବି ଆଜି ଖାଇବା। ବାତୁନ ଦେଇ, ତୋତେ କଙ୍କଡ଼ା ଝୋଳ ଭଲ ଲାଗେନି? ତତେ ତୋର ଆର ତ ମନ ଦୁଃଖ, ଗୋଟେ କଙ୍କଡ଼ା ତାର ପଳେଇଲା। ଆଉ ଏବେ ଯାଉଛୁ ଆମେ ଯିବୁ, ଆଉ ଟିକେ ପରେ ଖାଇବୁ। ଏବେ ତ ଖାଇବୁନି, ଆଉ ଟିକେ ପରେ ଖାଇବୁ। ଆଉ ମୁଁ ଭିଡ଼ିଓ ଟିକେ ଏଇଠି ରଖୁଛି। ଆମେ ପୁରା ଆଜି କଙ୍କଡ଼ା ତରକାରୀରେ ପୁରା ଏନ୍ଜୟ କରିବୁ ଆଜି ଖାଇ ଖାଇକା। ଆଉ ଆପଣମାନେ ଯଦି ଖାଇବାକୁ ଚାହାନ୍ତି, ତାହେଲେ ନିଶ୍ଚୟ ଆମ ଘରକୁ ଆସନ୍ତୁ। ମୁଁ ବଢ଼ିଆ ବଢ଼ିଆ ଖାଇବା ସବୁ କରିକି ଆପଣମାନଙ୍କୁ ସିଓର ଦେବି। ଆଉ ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କହିଦିଅ ଟିକେ ସାଙ୍ଗ ହେଇକି।
ଲାଇକ୍,
ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।